Happy Independence Day to all of you. Happy Independence Day, Jagannath. Jai Hind.
Jai Jagannath, Jai Hind.
Jai Hind. Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ସକାଳୁ ସକାଳୁ ବନାଉଛି ମୁଁ ମ୍ୟାଗି, କାରଣ ବ୍ରେଡ଼୍ ନାହିଁ ଥିଲା, ତ ତାରି ପାଇଁ ଖାଲି ବନେଇଦେଲି। ଆସିଗଲା ଆମର ଚାହା ସକାଳର, ଗରମା ଗରମ। ତ ବାହାରେ ଯେଉଁ ଟାଇପ୍ର ଗରମ ପଡ଼ିଛି, ଖାଲି ଥଣ୍ଡା ଖାଇବା ଆକ୍ଚୁଆଲି ଇଚ୍ଛା ହେଉଛି, କିନ୍ତୁ ସକାଳ ଚାହାଟା ନ ପିଇଲେ ତ ହେବନି। ସକାଳ ଚାହାଟା ନିହାତି ଦରକାର। ଆଉ ଟେମ୍ପରେଚର୍ ହେଉଛି ଆଜି 36 ଡିଗ୍ରୀ। ଆପଣମାନେ ଭାବୁଥିବେ 36 ଡିଗ୍ରୀ ତ ବହୁତ କମ୍, କିନ୍ତୁ ସିଆଟଲ୍ ପାଇଁ ବହୁତ ହି ଅଧିକ, କାରଣ ଏଠି ସବୁବେଳେ ଥଣ୍ଡା ପଡ଼ିଥାଏ। ହଠାତ୍ ଏମିତି ଗରମ ଯେଉଁଟାକି ଏଇ ମାସରେ ହେଉଛି, ସ୍ପେଶାଲି ଏଇ ମାସରେ, ଲାଷ୍ଟ ମାସରେ ବି ଗୋଟେ ୱିକ୍ ପାଇଁ ହେଇଥିଲା। ଆଉ ମାନେ ବିଲକୁଲ ପବନ ନାହିଁ, ଗଛ ଫଛ ଗୁଡ଼ା ବି ସବୁ ଝାଉଁଳି ଗଲାଣି। ଆଉ ବର୍ଷା ବିଲକୁଲ ବି ହେଉନି। ବର୍ଷା ଯେଉଁଟାକି ଏଇଟା ବହୁତ ରେଗୁଲାରଲି ଏଠି ହୁଏ, ସେଟା ବି ବିଲକୁଲ ନାହିଁ, ଖାଲି ଖରା ହେଉଛି। ଆଉ ସଣ୍ଡେ ଯାଏଁ ଏମିତି ପୁରା ରହିବ, ପୁଣି ମଣ୍ଡେଠୁ 25 ଡିଗ୍ରୀ ଦେଖାଉଛି, କିନ୍ତୁ ବର୍ଷା ବିଲକୁଲ ବି ନାହିଁ, ଯେଉଁଟାକି ଟିକେ ରିଲାକ୍ସ କରିଥାନ୍ତା। ତ ସେଥିପାଇଁ ମୁଁ ବାହାରକୁ ବି ଯାଇପାରୁନି। ମୁଁ ଭାବୁଛି ବହୁତ ଥର ଆପଣଙ୍କୁ ମାନଙ୍କୁ ବାହାରଟା ଦେଖେଇବି, କାରଣ ବାହାରଟା ହିଁ ବେସିକାଲି ଏଠିକାର ସୁନ୍ଦର। ତ ସେଇଟା ଯେତେ ଥର ଭାବୁଛି ଯିବି ବୋଲି, ବଟ୍ ଯାଇପାରୁନି, ଜଷ୍ଟ because ଏଇ ଗରମ। ନହେଲେ ତ ମୁଁ ପାର୍କ ଫାର୍କ ଯାଇକିନା ଆରାମସେ ବଢ଼ିଆ ସବୁ ସୁଟ୍ କରିକିନା ଆପଣମାନଙ୍କୁ ଦେଖାନ୍ତି। ଭାବୁଥିଲି କିଛି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ବି କରିବି, ବଢ଼ିଆ ଲାଗିବ। ଦେଖିଲା ବେଳକୁ ମୁଁ ଯାଇ ବି ପାରୁନି। ଆଉ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟଟା ଏଠି ଆସିଛି, ଷ୍ଟାର୍ଟ ହେଇଛି ଆମେରିକାରେ, ପ୍ରତି ଏବେ ଗୋଟେ ଦିନରେ କେସେସ୍ ଆସୁଛି 1,40,000, 1,50,000 ଆସୁଛି। ଆଉ ସବୁଠୁ ଅଧିକ ହେଉଛି ଫ୍ଲୋରିଡ଼ାରେ। ଫ୍ଲୋରିଡ଼ା ଯେଉଁଟାକି ଗୋଟେ ଟୁରିଷ୍ଟ ପ୍ଲେସ୍, ସେଇଠି ହିଁ ସବୁଠୁ ଅଧିକ ହେଉଛି, because ସମସ୍ତେ ଲୋକ ସେଇଠିକି ଏବେ ଯାଇଛନ୍ତି, ସମର ଭ୍ୟାକେସନ୍ ଅଛି ଆମେରିକାରେ, ତ ସମସ୍ତେ ସେଇଠି ହିଁ ଅଛନ୍ତି। ଆଉ ସେଠି ଅଛି କେସେସ୍ 24,000। ଆଉ ଅଲଗା ତାପରେ ହେଉଛି ନେକ୍ସଟ ଟେକ୍ସାସରେ 14,000 ଦେଖାଉଛି, କ୍ୟାଲିଫୋର୍ନିଆରେ ସେମିତି 12,000, ୱାଶିଂଟନରେ ଅଛି 3500। ଆକ୍ଚୁଆଲି ଆମେରିକା ନା ଇଜ୍ କରିଦେଇଥିଲା, ମାନେ ମାସ୍କ ଫ୍ରି କରିଦେଇଥିଲା। ଯେଉଁମାନେ ଅଲରେଡ଼ି ଭ୍ୟାକ୍ସିନ୍ ନେଇଯାଇଛନ୍ତି, ତାଙ୍କ ପାଇଁ ମାସ୍କ ଫ୍ରି। ସମସ୍ତେ ବିନା ମାସ୍କରେ ହିଁ ବୁଲୁଥିଲେ। ଆଉ ତାପରେ କ'ଣ ହେଇଛି ନା, ହଁ, କିନ୍ତୁ ଫ୍ଲାଇଟ୍ରେ ଆଲାଉଡ଼୍ ନୁହେଁ। ଯେଉଁମାନେ ଧର ଆମେ ଧର କ୍ୟାଲିଫୋର୍ନିଆ ଯିବାକୁ ଚାହୁଁଛୁ କି ଟେକ୍ସାସ୍ ଯିବାକୁ ଚାହୁଁଛୁ, ତାହେଲେ ଭ୍ୟାକ୍ସିନେସନ୍ ଲୋକ ହିଁ ଯାଇପାରିବେ, ବିନା ଭ୍ୟାକ୍ସିନେସନ୍ ଲୋକ ଯାଇପାରିବେନି। କିନ୍ତୁ ଅବଭିୟସଲି ଫ୍ଲୋରିଡ଼ାରେ ତ ଅଲରେଡ଼ି ସେମାନଙ୍କର ଅଲଗା ଲୋକ ବି ଆସୁଥିବେ ଯେଉଁମାନେ, ପତା ନାହିଁ ସେଠି କେମିତି ଏତେ କେସେସ୍ ବଢ଼ିଯାଇଛି, ଗଡ଼୍ ନୋଜ୍। କିନ୍ତୁ ହଠାତ୍ କେସେସ୍ ବଢ଼ିଯାଇଛି, 24,000 ହେଇଯାଇଛି। ତ ଇଭେନ୍ ଦୋ ଭ୍ୟାକ୍ସିନେଟେଡ଼, ମାସ୍କ ପିନ୍ଧିକି ହିଁ ରହିବାଟା ବେଟର୍, ସୋ that ଏସବୁରୁ ଦୂରରେ ରହିବା, ମାନେ ଆଟଲିଷ୍ଟ ଡିଷ୍ଟାନ୍ସରେ ରହିବା ଆଉ ମାସ୍କ ପିନ୍ଧିକି ରହିବା, ସୋ that କିଛିଟା ତ ରିଲାକ୍ସେସନ୍ ହେବ। ତ ଆପଣମାନେ ବି ଇଭେନ୍ ଦୋ ଆପଣ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ମାସ୍କ ପିନ୍ଧିକି ରୁହନ୍ତୁ, ସୋ that ଆପଣ ମାନେ ଆଉ କିଛିଟା ପ୍ରୋଟେକ୍ସନ୍ ନେଇପାରିବେ, ଏକ୍ସଟ୍ରା ପ୍ରୋଟେକ୍ସନ୍ ଆଉ ଗୋଟେ। ସେଇଟା ହିଁ ବାସ୍ ଚାଲିଛି ଏଠି। ଦେଖାଯାଉ କେବେ ସେଇଟା ସରୁଛି। ସ୍କୁଲ ବି ଖୋଲିଯିବ, କିନ୍ତୁ କହୁଛନ୍ତି ପୁଣି ସେଇ ହାଇବ୍ରିଡ୍ ମଡ଼େଲରେ ଖୋଲିବ, ଯେଉଁଟାକି ଘରୁ କିଛିଟା କରିବେ, ପୁଣି ସ୍କୁଲରୁ କିଛିଟା କରିବେ। ଦେଖାଯାଉ କ'ଣ ହେଉଛି। ସେପ୍ଟେମ୍ବର 1ରୁ ହିଁ ଖୋଲିବାର ଅଛି। ବହୁତ ଯେଉଁଗୁଡ଼ା ଟେକ୍ସାସରେ ଖୋଲିଗଲାଣି, ଆଉ ବୋଧେ ଅଲଗା ସିଟି ଯେଉଁମାନଙ୍କର ମାନେ ସମର ଭ୍ୟାକେସନ୍ ସରିଗଲାଣି, ତାଙ୍କର ସବୁ ଖୋଲିଗଲାଣି ସ୍କୁଲ। ଆଜି ଅର୍ଣ୍ଣବର ସବୁ ଯାକ ବହି ରିଟର୍ନ ହେବାକୁ ଯାଉଛି। ଆଠଟା ବହି 28 ଦିନ ହେଇଗଲା। ସେମାନେ 28 ଦିନ ପାଇଁ ହିଁ ଦିଅନ୍ତି ରଖିବାକୁ। ଏଇଠି ରଖିଦିଏ, ସୋ that ମନେ ପଡ଼ିବ ଗଲାବେଳକୁ, ନହେଲେ ମନେ ପଡ଼ିବନି। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଗୋଟେ ବିରିୟାନୀ ବାଉଲ୍ ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା ସେଠୁ ବିରିୟାନୀ କେମିତି ମିଳୁଛି। ନୂଆଟା ଖୋଲିଛି ଏବେ ରିସେଣ୍ଟଲି। ଏଟା ଦେଖନ୍ତୁ, ତାଙ୍କର ସବୁ କାଢ଼ିଦେଲେଣି, ଅଧା କାଢ଼ି ଦେଇଛନ୍ତି ଆଉ ଅଧା ବାକି ଅଛି ସେମାନଙ୍କର ଆପାର୍ଟମେଣ୍ଟରେ, ଆଉ ସେଇଠି ଅଧା ପୁଣି ଲାଗିଛି। ଆଗ ଯିବା ଲାଇବ୍ରେରୀ, ଲାଇବ୍ରେରୀରେ ବହି ଅର୍ଣ୍ଣବର ରିଟର୍ନ କରିକି ତାପରେ ଯିବା, କାରଣ ଆଜି 5ଟା ଯାଏଁ ହିଁ ଲାଇବ୍ରେରୀ ଖୋଲା ଅଛି, ତାପରେ ବନ୍ଦ ହେଇଯିବ। ଏଇଟା ହେଲା ଲାଇବ୍ରେରୀ। ଲାଇବ୍ରେରୀ ବି ଖୋଲିଗଲାଣି। ଆଗରୁ ଯେଉଁ କର୍ବ ସାଇଡ୍ ପିକଅପ୍ ଥିଲା, ଏବେ ପୁରା ଭିତରେ ବି ଆଲାଉଡ଼ ଅଛି। ରିଟର୍ନ ସରିଗଲା, ଚାଲିଲୁ ଆମେ ଏବେ ବିରିୟାନୀ ରେଷ୍ଟୁରାଣ୍ଟ, ଖାଇବା ବିରିୟାନୀ ଅଛି। ସେଠି କ'ଣ କହୁଛନ୍ତି ଗୋଟ୍ ବିରିୟାନୀ ଭଲ ବୋଲି, ଚିକେନ୍ ବିରିୟାନୀ ଭଲ, ଟିକେ ସ୍ପାଇସି ଥାଏ ବୋଲି। ଦେଖିବା କ'ଣ ଅଛି। କୁଆଡ଼େ ଗଲେ ଅମିତା? ସେଠି।
Look at the man. Look how high he is.
କାମ ଚାଲିଛି ଦେଖନ୍ତୁ।
Look how high he is. He is as high as
ଏତେ ବଡ଼ ଲମ୍ବାରେ
Okay, my bro. Are you using the construction wood or like whatever?
See how they are doing construction or not.
I know, but like they're using the construction Whatever, like stairs, as a ladder. They were using it as a ladder.
Yes. Otherwise, how will they climb? Right.
I mean, they could have just used the stairs.
Okay. ଏପଟେ ସିଧା ଗଲେ ପଡ଼ିବ ଅର୍ଣ୍ଣବର ସ୍କୁଲ। ସିଧା ଯାଇକି ଯଦି ଆମେ ରାଇଟ୍ ଯିବା, ତାହେଲେ ଅର୍ଣ୍ଣବର ସ୍କୁଲ ଆସିବ। ଆଉ ଯଦି ଆମେ ରାଇଟ୍ ଯିବା ଏବେ, ସେଇ ବିରିୟାନୀ ଦୋକାନଟା ଆସିବ। ତା ପୂର୍ବରୁ ଗୋଟେ ପିଜ୍ଜା ଦୋକାନ ଆସିବ, ସ୍ପାର୍କ ପିଜ୍ଜା। ସେଟା ବି ବହୁତ ହି ଭଲ, ଫେମସ୍, ଭଲ କରନ୍ତି ସେମାନେ, କିନ୍ତୁ ଆମେରିକାନ ଦୋକାନଟା। ଏଠି ଦେଖନ୍ତୁ, ଗୋଟେ ଫୁଡ୍ ଟ୍ରକ୍ଟେ ଲାଗିଛି। ତାକୁ ସବୁ ଆଟ୍ରାକ୍ଟିଭ କରିବା ପାଇଁ କିନ୍ତୁ ସବୁ ତା ଭିତରେ ଗୀତ ଫୀତ ଲଗେଇଛନ୍ତି, କଲରଫୁଲ୍ କରିଛନ୍ତି। ଗୋଟେ ଫୁଡ୍ ଟ୍ରକ୍। ଆଉ ଏଇଟା ହେଲା ସେଇ ସ୍ପାର୍କ ପିଜ୍ଜା, ଏଇ ଦୋକାନ।
Spark
ଆଉ ଆମର ବିରିୟାନୀ ଦୋକାନ ଏଇଠି ପଡ଼ିଯିବ ରାଇଟ୍ରେ, ବିରିୟାନୀ ବାଉଲ। ସେ ହେଲା ଆମର ବିରିୟାନୀ ବାଉଲ। Restaurant, chicken wings, Chettinad chicken କ'ଣ ସବୁ ଫେମସ୍ ଲେଖା ହେଇଛି। ମିକ୍ସଚର୍ ଥୁଆ ହେଇଛି ଆଉ ବସିବା ପାଇଁ ଏମିତି ସବୁ ଅଛି।
Fresh one goat down because we are doing only over weekends. We have goat fry also going well.
Okay. Restaurant ଭିତରୁ ବାହାରଟା କେମିତି ଦେଖାଯାଉଛି ଦେଖନ୍ତୁ। ସେଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ବାହାରେ ସବୁ ଛତା ଫତା ଲାଗିଛି। ତ ରେଷ୍ଟୁରାଣ୍ଟର ଓନର ଯିଏ, ତାଙ୍କର ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି ବୋଥେଲରେ, ଯେଉଁଟା ହେଲା ଚାଟ୍ ହାଉସ୍। ଆଉ ସେମାନେ ସେ ଯେଉଁ ଚାଟ୍ ହାଉସ୍ ବେଲଭ୍ୟୁର ସେ ନାଁଟା କ୍ୟାରି କରୁଛନ୍ତି, କିନ୍ତୁ ସେଇଟା ଏମାନେ କିଣି ନେଇଛନ୍ତି। ତ ଏଠି ଦେଖନ୍ତୁ କେତେ ବିଜନେସ୍ କରୁଛନ୍ତି ସବୁ ଲୋକମାନେ ଆସି। ସବୁ ଜବ୍ କଲା ପରେ ବୋଧେ ଷ୍ଟାର୍ଟ କରିଛନ୍ତି କି ଯେଉଁମାନେ ସବୁ ଅଲଗା ଭିସାରେ ଅଛନ୍ତି, ସେମାନେ ସବୁ ବିଜନେସ୍ ଫିଜନେସ୍ ଷ୍ଟାର୍ଟ କରିଦେଉଛନ୍ତି। ଭଲ ଚାଲିଛି। ବିରିୟାନୀ ତ ଡେଫିନେଟଲି ଆନ୍ଧ୍ରା ଲୋକଙ୍କର ଭଲ, ଆଉ ସେ ଆନ୍ଧ୍ରାରୁ ହିଁ ସେ କହିଲେ। ଦେଖିବା କେମିତି ଅଛି। This is the biryani. This is raita. Biryani, ଗୋଟ୍ ବିରିୟାନୀ ବହୁତ ଗୁଡ଼ା ପିସେସ୍ ଦେଇଛନ୍ତି, 10ଟା 15ଟା ଖଣ୍ଡେ ତ ପିସେସ୍ ଦେଇଛନ୍ତି। ଟେଷ୍ଟ ଭଲ ଅଛି, ବହୁତ ଭଲ ଅଛି ବିରିୟାନୀ। ପିସେସ୍ ଗୁଡ଼ା ବହୁତ ଟେଣ୍ଡର ଅଛି। ଚିକେନ୍ ଟିକ୍କା ଆସିଗଲା, ବୋନଲେସ୍ ଚିକେନ୍ ଟିକ୍କା ଏ ବଢ଼ିଆ ଦେଖାଯାଉଛି। Anna, how's your food? How's your food? How's chicken tikka?
Hi, Whitey.
ତ ଆମେ ଗୋଟେ ଗୋଟ୍ ବିରିୟାନୀ ପାର୍ସଲ ବି ନେଇକି ଯାଉଛୁ ରାତି ପାଇଁ, ତ ଆଉ ରୋଷେଇ ଫୋଷେଇ କରିବାର ନାହିଁ, ହେଇଯିବ ଅଛି। Happy Independence Day, friends. କେମିତି ସବୁ କ'ଣ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ।
Happy
Happy Independence Day.
Happy Independence Day.
15 ତାରିଖ ଦିନ, ରବିବାର ଦିନ ଏଠି ଗୋଟେ ପାର୍କରେ ସେଲିବ୍ରେସନ୍ ହେବାର ଥିଲା। ମୁଁ ଏଥିପାଇଁ କହୁଛି କାରଣ ମୁଁ ଜାଣିନି, କ୍ୟାନସଲ୍ ବି ହେଇଯାଇପାରେ ଏଇ ଯେଉଁ ଡେଲ୍ଟା ଭେରିଏଣ୍ଟ ପାଇଁ। ବଟ୍ ଯଦି ଅଛି, ତାହେଲେ ଆମେ ଡେଫିନେଟଲି ଯିବୁ ସେଠିକି ଆଉ ଆପଣମାନଙ୍କୁ ଭିଡ଼ିଓ କରି ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫ୍ଲାୱାର ଗୁଡ଼ା, ରାସ୍ତା ଉପରେ ଏମିତି ରଖିଛନ୍ତି ସବୁ। ଏଠି ଗୋଟେ, ଏଠି ଗୋଟେ, ସେପଟେ ଦେଖନ୍ତୁ। ମାନେ ରାସ୍ତା ଉପରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫ୍ଲାୱାର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ସାଇକ୍ଲିଂ କରୁଛନ୍ତି ଏଠି। ଏଇଟା ସାଇକେଲ ବି ନୁହେଁ, ଏଇଟା ଗୋଟେ କ'ଣ ଅଲଗା ଟାଇପ୍ର ଜିନିଷଟା, ସ୍କୁଟର କମ୍ ସାଇକେଲ। ତେବେ ଗୋଟେ ସାଙ୍ଗଟେ ଦେଖାଇଥିଲା, ସେମାନେ ମୁଭ୍ କରିଯାଉଛନ୍ତି, ତାଙ୍କର ନିଜ ଘର କିଣି ଦେଇଛନ୍ତି, କିନ୍ତୁ ପୁରା ଅଲମୋଷ୍ଟ ଏଠୁ ଗୋଟେ ଘଣ୍ଟାର ବାଟରେ କିଣିଛନ୍ତି। ଆଉ ସେଠିକି ସେମାନେ ସିଫ୍ଟ କରି ଯିବେ, ପଳେଇବେ। ଏ ନେକ୍ସଟ ଫ୍ରାଇଡ଼େ ଦିନ ହିଁ ସିଫ୍ଟ କରିଯିବେ। ସେମାନେ ସି ବ୍ଲକ୍ରେ ରହୁଛନ୍ତି, ଆମର ବି, ତାଙ୍କର ସି। ତ ବାସ୍ ତା ସହିତ କଥା ହେଉଥିଲେ ଏବେ। ସୁନ୍ଦର ସୁନ୍ଦର ଗଛ ସବୁ ଆସିଯାଇଛି, କଲରଫୁଲ୍ ଫ୍ଲାୱାର୍ସ ଦେଖିଲେ ବଢ଼ିଆ ଲାଗେ। ନା, wait, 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 where are you going? Actually ତାର ଗୋଟେ ଡଗ୍ଟେ ବି ଅଛି, ତା ନାଁ ହେଲା ମାଇଲୋ। ତ ସେ ବି ବଡ଼ ହେଇଯାଇଛି। ମୋତେ ତ କୁକୁରମାନଙ୍କୁ ବହୁତ ଡର, ଅର୍ଣ୍ଣବର ଡର ନାହିଁ, କିନ୍ତୁ ସେ ଅର୍ଣ୍ଣବ ଉପରକୁ ଏମିତି ଟିକେ ଆସିଲା, ସେ କହୁଛି ମୋର ଟିକେ ସ୍କ୍ରାଚ୍ କରିଦେଲା ବୋଲି। ତ ସେ ସେମିତି କୁକୁରମାନେ ସେମିତି ହିଁ ଖେଳନ୍ତି। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 8ଟା। ମୁଁ ଏବେ ଯାଉଛି, ଯେଉଁ ଚିକେନ୍ ବିରିୟାନୀଟା ଆଣିଥିଲୁ ସେଇଟା ସମସ୍ତଙ୍କ ପାଇଁ ବାଟିଦେବି। ଆଉ କାଲି ପାଇଁ ମୁଁ ଦୋସା ବତୁରାଇବାକୁ ଭୁଲି ଯାଇଥିଲି, ନହେଲେ ରାତିରୁ ବାଟି ଦେଇଥାନ୍ତି, ତ ସକାଳୁ ସେ ଫର୍ମେଣ୍ଟ ହେଇଯାଇଥାନ୍ତା। ବଟ୍ ମୁଁ ଏବେ ତାକୁ ବତୁରଉଛି, ତ ମୋତେ କାଲି ସକାଳୁ ହିଁ ବାଟିବାକୁ ପଡ଼ିବ।
ଆଉ ଆଜି ତାକୁ ତା ଦେହରେ ମେଥି ସିଡ୍ ପକେଇ ଦେଇଛି, କାରଣ ମେଥି ସିଡ୍ଟା ମୁଁ ଆଣିଥିଲି ତ ଇଣ୍ଡିଆନ୍ ଷ୍ଟୋରରୁ ମେଥି ସିଡ୍ ମୁଁ ଆଣିଥିଲି, ସେଥିପାଇଁ ତାକୁ ତା ଦେହରୁ ହାଫ୍ ଚାମଚ ପକେଇ ଦେଇଛି। ବତୁରେଇକି ରଖିଦେବା। ତ ଏଇଟା ହେଲା ବିରିୟାନୀ, ତା ସହିତ ଦେଇଛି ପିଆଜ। ଆମେ ତାକୁ ଦୁଇଟା ରାଇତା କହିଥିଲୁ, ବଟ୍ ସେ ଗୋଟେ ହିଁ ଦେଇଛି। ସେ ବି ଭୁଲିଗଲା ବୋଧେ, ଶୁଣିପାରିଲାନି ଠିକ୍ସେ। ତ ଅର୍ଣ୍ଣବର ବାଉଲରେ, ଆମମାନଙ୍କର ପ୍ଲେଟ୍ରେ। ଦୁଇଟା ହିଁ ପିସ୍ ଦେଇଛି, ଗୋଟେ ଲେଗ୍ ପିସ୍ ଦେଇଛି ଆଉ ଗୋଟେ ଏଇଟା ଦେଇଛି। ସେ ଭାଙ୍ଗିକିନା ତାପରେ ଚିକେନ୍ ବିରିୟାନୀ ଦେଖିବା କେମିତି ଅଛି। ପୁରା ହାଇଦ୍ରାବାଦୀ ବିରିୟାନୀ, ବଢ଼ିଆ ଅଛି।
But I want to say something.
ଆପଣମାନେ ଯେଉଁମାନେ ବି ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। ଆପଣମାନଙ୍କର କନଷ୍ଟାଣ୍ଟ ଏନକରେଜମେଣ୍ଟ ପାଇଁ ହିଁ ମୁଁ ଭିଡ଼ିଓଜ୍ ବନେଇ ଚାଲିଛି। ଆପଣମାନଙ୍କର କମେଣ୍ଟସ୍ ଆଉ ଲାଇକ୍ସ ଆସୁଥିବାରୁ ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓଜ୍ ଗୁଡ଼ା ବନେଇ ଚାଲିଛି। ଏମିତି ହିଁ ବନଉଥିବେ ଆପଣ, ଏମିତି ଆପଣଙ୍କର ଲଭ୍ ଆଉ ସପୋର୍ଟ ମୋ ପାଇଁ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ ହେଇଗଲା ଡିନର୍। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very
very amazing day.
See you, bye.
And have a good day. Bye bye.